ଜାନୁଆରୀ 13ରୁ ଯେମିତି ଜାନୁଆରୀ 29 ଯାଏଁ ଆମର ହକି ୱାର୍ଲଡ଼ କପ୍ ଚାଲିବ 2023ରେ। ତାକୁ ନେଇକି ଗୋଟେ ପ୍ରସ୍ତୁତି ବୈଠକ ଆଜି କଣ୍ଡକ୍ଟ କରାଯାଇଛି। ତା ଭିତରେ କି ସବୁ ହୋଟେଲ୍ସ, ହୋଟେଲ ଆସୋସିଏସନ୍ସ और ସେ ହୋଟେଲ ସବୁ ଯେଉଁଠିକି ଆମର ଟିମ୍ସ ଆଣ୍ଡ ମ୍ୟାଚ୍ ଅଫିସିଆଲ୍ସ ରହିବେ, ଅନ୍ୟ ଯେତେ ମାର୍କେଟ ଆସୋସିଏସନ୍ସ ଅଛନ୍ତି, ବଡ଼ ମଲ୍ସ ଅଛନ୍ତି, ସମସ୍ତଙ୍କର ରିପ୍ରେଜେଣ୍ଟେଟିଭ୍ସ ଆସିକି ଏ ମିଟିଂରେ ଯୋଗ ଦେଇଥିଲେ। और ସେମାନଙ୍କ ସାଙ୍ଗରେ ଆମର ଡିସ୍କସନ୍ ହେଇଛି ଇନ୍ ଟର୍ମସ୍ ଅଫ୍ ପ୍ରିପାରେସନ୍ କି କେମିତି କେମିତି ସେମାନଙ୍କୁ ଟ୍ରାଫିକ୍, ଯେଉଁ ତାଙ୍କ ହୋଟେଲ ହଉ ୟା ମଲ୍ ହଉ, ତା ସାମ୍ନାରେ ଗାଡ଼ି ଯେଉଁ ପାର୍କିଂ ହେଉଛି ତାକୁ ନେଇକି ପ୍ରିପାରେସନ୍ କରିବାର ଅଛି, ଏକ୍ସଟ୍ରା ଲୋକ ଏଙ୍ଗେଜ୍ କରିବାର ଅଛି। ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁ ସେ ସେମାନଙ୍କୁ ବ୍ରିଫ୍ କରାଯାଇଛି। ଯେଉଁ ଯେଉଁ ହୋଟେଲରେ ପ୍ଲେୟର୍ସ ରହିବେ, ସେ ସବୁ ହୋଟେଲରେ ଆମର ଡେଡିକେଟେଡ଼ ସିକ୍ୟୁରିଟି ରହିବ। ପରନ୍ତୁ ଅନ୍ୟ ସବୁ ଜାଗାରେ ଯେଉଁଠିକି ସ୍ପେକ୍ଟେଟର୍ସ ଅର୍ ବାହାରରୁ ଲୋକ ବି ଆସିପାରନ୍ତି, ସେସବୁ ଜାଗାରେ ସେମାନଙ୍କୁ କ'ଣ କ'ଣ ସିକ୍ୟୁରିଟି ମେଜର୍ସ ନେବାର ଅଛି। ଯେତେ ବି ଲୋକ ଫରେନର୍ସ ଆସିବେ, ସେମାନଙ୍କୁ ରେଜିଷ୍ଟର କରାଯିବ। ଅନ୍ୟ ଯେତେ ଲୋକ ଆସୁଛନ୍ତି, ସେମାନଙ୍କର ଆଇଡେଣ୍ଟିଟି ରଖିକି और ପୁରା ଡିଟେଲ୍ସ ତାଙ୍କର ନୋଟ୍ କରିକି ତାପରେ ହିଁ ସେମାନଙ୍କୁ ଆକୋମୋଡେଟ୍ କରାଯିବ। ଆଉ ଯଦି ସସ୍ପିସିୟସ୍ ଲୋକ କିଏ ବି ଦେଖାଯାଉଛି, ତା ପାଇଁ ଆମ ତରଫରୁ ଆମେ ଆମର ନୋଡ଼ାଲ ଅଫିସରର ନମ୍ବର ମଧ୍ୟ ସେମାନଙ୍କ ସାଙ୍ଗରେ ସେୟାର କରିଛୁ। ସସ୍ପିସିୟସ୍ ଲୋକଙ୍କ ଉପରେ ୱାଚ୍ ରଖିବେ। ଆମେ ସେମାନେ ସେ ଜାନୁଆରୀ ସମୟରେ ରେଗୁଲାର ଏନଫୋର୍ସମେଣ୍ଟ ବି କଣ୍ଡକ୍ଟ କରିବୁ, ସେ ବିଷୟରେ ସେମାନଙ୍କୁ ଜଣାଯାଇଛି। ରାଣ୍ଡମଲି ଚେକ୍ସ ବି କରାଯିବ। ଇଏ ସବୁ ଯେଉଁ ରହୁଛନ୍ତି ହୋଟେଲ ଭିତରେ ଲୋକ ଆସିକି, ସେସବୁ ବିଷୟରେ ଆଲୋଚନା ହେଇଛି। ସେମାନେ ବି କିଛି ସଜେସନ୍ ଆମକୁ ଦେଇଛନ୍ତି। ହୋଟେଲ ବୁକିଂକୁ ନେଇକି କେଉଁ କେଉଁ ପ୍ରକାରର ଯଦି ପ୍ରୋବ୍ଲେମ୍ ହେଉଛି, ଯଦି କଷ୍ଟମର ଆସୁଛନ୍ତି ୟା ଆଉ ସେମାନଙ୍କୁ କିଛି ଇନକନଭିନିଏନ୍ସ ହେଉଛି, ତ ତାଙ୍କୁ ଗୋଟେ କର୍ଟିୟସ୍ ଅର୍ ଏମ୍ପାଥେଟିକ୍ ଆଟିଟ୍ୟୁଡ଼ ଶୋ କରିବାର ଅଛି ସବୁ କଷ୍ଟମର ପ୍ରତି। ସେମାନଙ୍କ ଯେଉଁ ଏକ୍ସପିରିଏନ୍ସ ରହିବ, ସେଇଟା ଭଲ ଏକ୍ସପିରିଏନ୍ସ ରହିବା କଥା। ସେସବୁ ଦୃଷ୍ଟିରୁ ସେମାନଙ୍କୁ ଆମ ତରଫ ବ୍ରିଫ୍ କରାଯାଇଛି। ସମସ୍ତଙ୍କୁ ପୁଣି ଆଜି କୁହାଯାଇଛି, ସମସ୍ତେ ରେଗୁଲାରଲି ସରାଇ ଆପ୍କୁ ବ୍ୟବହାର ମଧ୍ୟ କରୁଛନ୍ତି। ସମସ୍ତଙ୍କୁ କୁହାଯାଇଛି କି ରେଗୁଲାରଲି ସରାଇ ଆପ୍କୁ ସେମାନେ ତାଙ୍କର ଯେଉଁ ଅଛି ଡେଟା ପକାଇବେ और ଯେତେ ବି ଲୋକ ଆସୁଛନ୍ତି, ସରାଇ ଆପ୍ରେ ସବୁ ଲୋକଙ୍କର ଡିଟେଲ୍ସ ରହିବା କଥା। ଫରେନର୍ସ ଯେଉଁ ଆସୁଛନ୍ତି, ସେମାନଙ୍କର ଯେଉଁ ଆମର ଫରେନର ସେକ୍ସନ୍ ଅଛି, ସେ ସେକ୍ସନକୁ ତାଙ୍କର ଯେଉଁ ଫର୍ମ ଫିଲ୍ କରିକି ଦିଆଯାଏ, ସେ ବିଷୟରେ ସେମାନେ ଇଣ୍ଟିମେସନ୍ ରେଗୁଲାରଲି ଦେଉଥିବେ। और ଯେଉଁ ଯେଉଁ ହୋଟେଲରେ ଏବେ ଯାଇ ସରାଇ ଆପ୍ ଲାଗୁ ହେଇନି, ସେ ସବୁ ହୋଟେଲକୁ ପୁଣି ହୋଟେଲ ଆସୋସିଏସନ୍ ବାଲାଙ୍କୁ କୁହାଯାଇଛି କି ସେମାନେ ବି ଜାନୁଆରୀ ସୁଦ୍ଧା ସମସ୍ତେ ସରାଇ ଆପ୍କୁ ପୋର୍ଟାଲକୁ ୟୁଜ୍ କରିକି ଯେତେ ବି ଲୋକ ଆସୁଛନ୍ତି, ସମସ୍ତଙ୍କର ଡେଟା ଏଣ୍ଟର କରନ୍ତୁ। ଆମର କଣ୍ଟ୍ରୋଲ ରୁମ୍ ଯେଉଁ ଅଛି, OCPO ଯେଉଁ ସେକ୍ସନ୍ ଅଛି, ସେ ସେକ୍ସନରେ ରେଗୁଲାରଲି ଆମେ ଚେକ୍ କରିବୁ ସରାଇ ଆପ୍ରେ ଯେଉଁମାନଙ୍କର ବି ଏଣ୍ଟ୍ରି ହେଇଛି। और ସମସ୍ତଙ୍କୁ କୁହାଯାଇଛି କି ରେଗୁଲାରଲି ସରାଇ ଆପ୍ରେ ଡେଟାକୁ ଅପଲୋଡ଼ କରିବେ ୱିଦାଉଟ୍ ଏନି ଡିଲେ।